ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ଅଗଷ୍ଟ 30 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଗତକାଲି କପିଳ ଶର୍ମା ଶୋରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳି ଅତିଥି ଭାବରେ ଯାଇଥିଲେ। ଅଲିମ୍ପିକ୍ସରେ ଉଭୟଙ୍କର ଦମଦାର ପ୍ରଦର୍ଶନ ପରେ ସେମାନଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଶୋ ଚାଲିଥିବା ସମୟରେ କପିଳ ଶର୍ମା ଓଡ଼ିଶା ସରକାରଙ୍କ ହକି ପ୍ରତିଯୋଗିତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳି ସେମାନଙ୍କର ଜବରଦସ୍ତ ପ୍ରଦର୍ଶନ ଜରିଆରେ ଦେଶର ନାଁ ଉଜ୍ଜଳ କରିଛନ୍ତି। ଏହା ଆଗାମୀ ଦିନ ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ। ସେମାନେ ଏମାନଙ୍କ ଦ୍ୱାରା ଅନୁପ୍ରେରିତ ହେବେ ବୋଲି ମୁଁ ଆଶା କରୁଛି। ଏହା ତ ଶୁଭାରମ୍ଭ ମାତ୍ର, ଆମକୁ ଆହୁରି ଉଚ୍ଚତର ସୋପାନକୁ ଯିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ଯୁବକ ଗତାନୁଗତିକ ଧାରା ଅନୁସରଣ କରିବାକୁ ଚାହେଁ ନାହିଁ, ସେ ଅଜ୍ଞାତ କ୍ଷେତ୍ରକୁ ଯିବାକୁ ଚାହେଁ। ଏଥିପାଇଁ ସେ ମାନସିକ ଭାବେ ପ୍ରସ୍ତୁତ ହୋଇଗଲେ ତାକୁ କେହି ବାଧା ଦେଇପାରନ୍ତି ନାହିଁ ବୋଲି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 80ତମ ସଂସ୍କରଣରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 80ତମ ସଂସ୍କରଣରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଯୁବଶକ୍ତିକୁ ପ୍ରଶଂସା କରି କହିଛନ୍ତି। ମେଜର ଧ୍ୟାନ ଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏହି ବେତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସେ ନିକଟରେ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ାରେ ଭାରତୀୟ ହକି ଟିମ୍ର ପ୍ରଦର୍ଶନକୁ ମଧ୍ୟ ପ୍ରଶଂସା କରିଥିଲେ ବୋଲି ସୂଚନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଅଗଷ୍ଟ 31ରୁ ସେପ୍ଟେମ୍ବର 3 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷା ସମ୍ଭାବନା ରହିଥିବା ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 849 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 491 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 358 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 119 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାପଡ଼ିଛି ଏବଂ 69 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 2020 ଟୋକିଓ ପାରାଲିମ୍ପିକ୍ସରେ ଗତକାଲି ଭାବିନା ପଟେଲ ରୌପ୍ୟ ପଦକ ଜିତି ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଭାବିନା ପଟେଲ ଭାରତ ପାଇଁ ଟେବୁଲ ଟେନିସ୍ରେ ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଖେଳାଳି ସାଜିଛନ୍ତି। ତାଙ୍କୁ ପ୍ରୋତ୍ସାହିତ କରିବାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ବିଜୟ ରୂପାଣୀ ଭାବିନା ପଟେଲଙ୍କୁ ପାରାଲିମ୍ପିକରେ ମେଡାଲ ଜିତିବା ପରେ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଟ୍ୱିଟ୍ରେ ଲେଖିଛନ୍ତି କି, ଭାବିନା ପଟେଲ ଟୋକିଓ ପାରାଲିମ୍ପିକରେ ମେଡାଲ ଜିତିବାରୁ ଅନେକ ଅନେକ ଶୁଭେଚ୍ଛା। ଗୁଜରାଟ ସରକାର ତରଫରୁ ତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଖରାପ ଆର୍ଥିକ ଅବସ୍ଥାରେ ଏବେ ସ୍ଥିତି ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛି ତାଲିବାନ। ଆଉ ଏଥିପାଇଁ ବ୍ୟାଙ୍କରୁ ଟଙ୍କା ବା ଇଏଫ୍ଏସ୍ ଉଠାଣ ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ତାଲିବାନ ପକ୍ଷରୁ ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିଜ ଅଧୀନରେ ଥିବା ବ୍ୟାଙ୍କମାନଙ୍କୁ ଟଙ୍କା ଉଠାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିୟମ କରିବେ। ତାଲିବାନର ନିର୍ଦ୍ଦେଶ ମୁତାବକ ସପ୍ତାହକୁ ଜଣେ ବ୍ୟକ୍ତି କେବଳ $200 ବା 2000 ଏଫ୍ଏସ୍ ହିଁ ଉଠାଣ କରିପାରିବେ। ଆଫଗାନିସ୍ତାନରେ ଏବେ ଆର୍ଥିକ ସଙ୍କଟ ଦେଖାଯାଉଥିବା ବେଳେ କିଛି ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଆଫଗାନିସ୍ତାନର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ପାଇଁ ଲାଗୁ ହେବ। ଲଗାତାର କିଛି ଦିନ ଧରି ଆଫଗାନିସ୍ତାନରେ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ବ୍ୟାଙ୍କ ବନ୍ଦ ବିରୋଧରେ ବିକ୍ଷୋଭ କରିଥିଲେ। ଆଉ ଏହି ବିକ୍ଷୋଭ ପରେ ତାଲିବାନ ପକ୍ଷରୁ ବ୍ୟାଙ୍କମାନଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି, ଅଗଷ୍ଟ 15ରେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ଲୋକଙ୍କ ପାଖରେ ଆଫଗାନି ଟଙ୍କା ରହିଥିବା ବେଳେ ଦରମା ମଧ୍ୟ ମିଳିପାରୁନାହିଁ, ଯାହାକୁ ନେଇ ଲୋକମାନେ ବିରୋଧ କରିଛନ୍ତି ବୋଲି ସୂଚନା ରହିଛି। କରୋନାର ତୃତୀୟ ଲହରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ କିଛି ଦିନରେ ନୂଆ ମାମଲା ଖୁବ୍ ବଢ଼ି ଚାଲିଛି ଓ ବର୍ତ୍ତମାନ 45,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏହି ସ୍ଥିତିକୁ ଦେଖି କେନ୍ଦ୍ର ସରକାର ସିଡ୍ୟୁଲ୍ ଇଣ୍ଟରନ୍ୟାସନାଲ କମର୍ସିଆଲ ଫ୍ଲାଇଟ୍ ଉପରେ ଲାଗିଥିବା ରୋକକୁ ବଢ଼ାଇବାର ଘୋଷଣା କରିଛନ୍ତି। କମର୍ସିଆଲ ଫ୍ଲାଇଟ୍ ଉପରେ ଏହି ରୋକ ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ି ଚାଲିଛି। ଡିଜିସିଏ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ଡିଜିସିଏ ଭାରତରୁ ଓ ଭାରତ ପାଇଁ ସିଡ୍ୟୁଲ୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସର୍ଭିସକୁ 31 ଅଗଷ୍ଟ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ କରୋନା ସଂକ୍ରମଣକୁ ଦେଖି ଏବେ ଏହାକୁ ଏକ ମାସ ପାଇଁ ବଢ଼ାଇ 30 ସେପ୍ଟେମ୍ବର କରିଦିଆଯାଇଛି। ଏହି ନିୟମ ଇଣ୍ଟରନ୍ୟାସନାଲ କାର୍ଗୋ ଫ୍ଲାଇଟ୍ ଉପରେ ଲାଗୁ ହେବନି। ଏହାଛଡ଼ା ଯଦି କୌଣସି ଫ୍ଲାଇଟ୍କୁ ଡିଜିସିଏରୁ ସ୍ପେଶାଲ ମଞ୍ଜୁରୀ ମିଳିଥାଏ, ତେବେ ମଧ୍ୟ ଏହି ନିୟମ ଲାଗୁ ହେବନି ବୋଲି ସୂଚନା ରହିଛି। ଇଣ୍ଡିଆ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍ IRCTC ଶନିବାର ଘୋଷଣା କରିଛି ଯେ 27ରୁ 26 ସେପ୍ଟେମ୍ବର ମଧ୍ୟରେ ତେଜସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲକି ଡ୍ର ଜରିଆରେ ବୟାନ ଅନୁସାରେ ତେଜସ୍ ଏକ୍ସପ୍ରେସର ଉଭୟ ଶ୍ରେଣୀର ଯାତ୍ରୀ, ଏକ୍ଜିକ୍ୟୁଟିଭ୍ ଏସି ଚେୟାରର କାର୍ ଏବଂ ଏସି ଚେୟାର କୋଚ୍ର ଯାତ୍ରୀଙ୍କୁ ଯାତ୍ରା ସମୟରେ ସରପ୍ରାଇଜ୍ ମିଳିବ ଏବଂ ସେମାନଙ୍କୁ ଟ୍ରେନ୍ରେ ଏହି ଉପହାର ଦିଆଯିବ ବୋଲି ସୂଚନା ରହିଛି।
ସରପ୍ରାଇଜ ଦିଆଯିବ।
ଟ୍ରାନ୍ସଫରେବଲ୍ ଜବ୍ କରୁଥିବା ଲୋକଙ୍କୁ ଉପହାର ଦେଇଛନ୍ତି ମୋଦି ସରକାର। ଏବେ ଚାକିରି ପାଇଁ ରାଜ୍ୟ ବଦଳିବା ପରେ ଆପଣଙ୍କୁ ବାରମ୍ବାର ଗାଡ଼ିର ଟ୍ରାନ୍ସଫର ଚିନ୍ତା କରିବାକୁ ପଡ଼ିବନି। ଭାରତ ସରକାର ଭାରତ ସିରିଜରେ ଏକ ନୂଆ ରେଜିଷ୍ଟ୍ରେସନ ନମ୍ବର ସିରିଜ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି, ଯାହା ରାଜ୍ୟ ବଦଳାଇଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଗାଡ଼ିର ରେଜିଷ୍ଟ୍ରେସନ ପାଇଁ ଭାରତ ସିରିଜ ଆରମ୍ଭ କରାଯାଇଛି। 26 ଅଗଷ୍ଟରେ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ଭାରତ ସିରିଜରେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ କରାଯାଇ ହେବ ବୋଲି ସୂଚନା ରହିଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମରୁଡ଼ି ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ପ୍ରଶାସନ ଧାନ ଅପେକ୍ଷା ଅଣଧାନ ଫସଲ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି କୃଷି ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ସମତଳ ଜମି କମ୍ ପରିମାଣର ଥିବାରୁ ଏବଂ ପଡ଼ିଆ ଜମି ହୋଇଥିବାରୁ କମ୍ ଜଳରେ ଯେଉଁ ଫସଲ ହୋଇପାରିବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଣୁ ଚଳିତ ବର୍ଷ ଖରିଫ ଋତୁରେ କନ୍ଧମାଳ ଜିଲ୍ଲା ପାଇଁ ମାତ୍ର 37,500 ହେକ୍ଟର ଜମିରେ ଧାନ ଫସଲ ପାଇଁ ଲକ୍ଷ୍ୟ ରଖାଯାଇଛି। କନ୍ଧମାଳ ଜିଲ୍ଲାରେ ସମତଳ ଜମି କମ୍ ପରିମାଣର ଥିବାରୁ ଏବଂ ପଡ଼ିଆ ଜମି ହୋଇଥିବାରୁ କମ୍ ଜଳରେ ଯେଉଁ ଫସଲ ହୋଇପାରିବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଣୁ ଚଳିତ ବର୍ଷ ଖରିଫ ଋତୁରେ କନ୍ଧମାଳ ଜିଲ୍ଲା ପାଇଁ ମାତ୍ର 37,500 ହେକ୍ଟର ଜମିରେ ଧାନ ଫସଲ ପାଇଁ ଲକ୍ଷ୍ୟ କରାଯାଇଛି। ପୂର୍ବ ବର୍ଷରେ କନ୍ଧମାଳ ଜିଲ୍ଲାରେ 60,000 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ ଚଳିତ ବର୍ଷ ଧାନ ଫସଲରେ ପୂର୍ବ ବର୍ଷମାନଙ୍କରେ କନ୍ଧମାଳ ଜିଲ୍ଲାରେ 60,000 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ ଚଳିତ ବର୍ଷ ଧାନ ଫସଲର ପରିମାଣକୁ ହ୍ରାସ ପାଇଛି। ଏଭଳି ସ୍ଥଳରେ ଜିଲ୍ଲାରେ 9290 ହେକ୍ଟର ଜମିରେ ଅଣଧାନ ଫସଲ କରାଯିବାର ଯୋଜନା କରାଯାଇଛି ବୋଲି ସୂଚନା ରହିଛି। ଜାଲରେ ପଡ଼ିଲା ବିରଳ ପ୍ରଜାତିର ଥଣ୍ଟିଆ କୁମ୍ଭୀର ଛୁଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅମେଇପାଳ ପଞ୍ଚାୟତର ସାମଜରୀ ନିକଟ ପାଇକ ନଦୀରୁ ଏହି ବିରଳ ପ୍ରଜାତିର ଥଣ୍ଟିଆ କୁମ୍ଭୀର ଛୁଆକୁ ଉଦ୍ଧାର କରାଯାଇଛି। ମାଛ ଧରିବା ବେଳେ ଜାଲରେ ଏହି କୁମ୍ଭୀର ଛୁଆଟି ପଡ଼ିଥିଲା। କରୋନା ମହାମାରୀକୁ ରାଜ୍ୟ ସରକାର ଦୃଢ଼ ମୁକାବିଲା କରି ସଫଳ ହୋଇଛନ୍ତି। ଆଗାମୀ ଦିନରେ ସମ୍ଭାବ୍ୟ ତୃତୀୟ ଲହରୀକୁ ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ପ୍ରକାର ଯୋଜନା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। କେରଳରେ କୋଭିଡ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଏବେ ଏହା ଦେଶରେ ତୃତୀୟ ଲହରୀର ପ୍ରମୁଖ କାରଣ ପାଲଟିବ ବୋଲି ଲଗାତାର ତୃତୀୟ ଦିନ ଧରି କେରଳରେ ସଂକ୍ରମଣ ମାମଲା 30,000 ଉପରେ ରହିବାରୁ ଦେଶର ମୋଟ ନୂଆ ସଂକ୍ରମଣ ମାମଲା 70.15% କେବଳ କେରଳରେ ରହିଛି ବୋଲି ସୂଚନା ରହିଛି।
ଆଶଙ୍କା କରୁଛନ୍ତି।
ପ୍ରଶଂସନୀୟ ସେବା ପ୍ରଦାନ କରିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ କୋଭିଡରେ ମୃତ୍ୟୁବରଣ କରିବା କୋଭିଡ ଯୋଦ୍ଧାଙ୍କ ପରିବାରଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଜୟ ଆଜି ସମ୍ବୋଧିତ କରିଛନ୍ତି। ସ୍ଥାନୀୟ ସିରିଜ ସେଣ୍ଟରରେ ଅନୁଷ୍ଠିତ ଏକ ଉତ୍ସବରେ ଡିଜିପି ଡିକ୍ସ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଛଅ ପୋଲିସ ଜିଲ୍ଲା ତଥା ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ 44 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଏଥିରେ କୋଭିଡରେ ମୃତ୍ୟୁବରଣ କରିଥିବା ଚାରିଜଣ କୋଭିଡ ଯୋଦ୍ଧାଙ୍କ ପରିବାର ମଧ୍ୟ ସାମିଲ ଥିଲେ। କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଆଇଜି, ରାଉରକେଲା ଏସ୍ପିଙ୍କ ସମେତ ଅନ୍ୟ ପାଞ୍ଚ ପୋଲିସ ଜିଲ୍ଲାର ଯୋଗ ଦେଇଥିଲେ ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।